କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା କରାଯାଇଛି। ବୈଷ୍ଣବ ଚରଣ ସାମଲଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଭୂତି ଭକ୍ତି ବିଭୂତି ପ୍ରବନ୍ଧ ପାଇଁ ତାଙ୍କୁ ସମ୍ମାନିତ କରାଯାଉଛି। ପ୍ରବନ୍ଧ ଏବଂ ସମାଲୋଚନା କ୍ଷେତ୍ରରେ ବେଶ୍ ଜଣାଶୁଣା ପ୍ରଫେସର ବୈଷ୍ଣବ ଚରଣ ସାମଲ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଶାନ୍ତି ନିକେତନର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବରେ ସେ ଲଗାତାର ଭାବରେ କାର୍ଯ୍ୟ କରିଆସିଥିଲେ। ତାଙ୍କର 120 ଖଣ୍ଡ ପୁସ୍ତକ ପ୍ରକାଶିତ ହୋଇଛି। 1939 ମସିହା ଜାନୁଆରୀ 27 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା କରାଯାଉଛି। ବୈଷ୍ଣବ ଚରଣ ସାମଲଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିବାକୁ ଯାଉଛି। ଭୂତି ଭକ୍ତି ବିଭୂତି ପ୍ରବନ୍ଧ ପାଇଁ ତାଙ୍କୁ ସମ୍ମାନିତ କରାଯିବ। ପ୍ରବନ୍ଧ ଏବଂ ସମାଲୋଚନା କ୍ଷେତ୍ରରେ ଜଣାଶୁଣା ପ୍ରଫେସର ହେଉଛନ୍ତି ବୈଷ୍ଣବ ଚରଣ ସାମଲ। ତାଙ୍କର ଏକାଧିକ ପ୍ରବନ୍ଧ ପୁସ୍ତକ ଏବଂ ସମାଲୋଚନା କ୍ଷେତ୍ରରେ ଅନେକ ଗୁଡ଼ିଏ ପୁସ୍ତକ ଅନୁବାଦ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଶାନ୍ତି ନିକେତନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସେ ପ୍ରଫେସର ଭାବରେ ମଧ୍ୟ କାର୍ଯ୍ୟ କରିଆସିଥିଲେ। ତାଙ୍କର 120 ଖଣ୍ଡ ପୁସ୍ତକ ଏହାରି ଭିତରେ ପ୍ରକାଶିତ ହୋଇସାରିଛି। 1939 ମସିହା ଜାନୁଆରୀ 27 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ।